Guys, welcome to my Odia channel Odia Vlog by Priya ଅନିଲକୁ। ଆଶା କର ସମସ୍ତେ ଭଲରେ ଥିବେ, ମୁଁ ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି କି ମାନେ ଶୀତ ଦିନେ କେମିତି ପାଦର ଯତ୍ନ ନେବେ। ତ୍ୱଚାର ଯତ୍ନ ନେବା ନିହାତି ଜରୁରୀ। ଶୀତ ଦିନେ ତ ନିହାତି ହିଁ ଜରୁରୀ ଯତ୍ନ ନେବା। ତ ମୁଁ ଆପଣଙ୍କୁ ଆଜି ଦେଖେଇବି ପାଦର କେମିତି ଯତ୍ନ ନେବେ। ଓନ୍ଲି 7 ଡେଜ୍ରେ ହିଁ ଆପଣଙ୍କର ଫୁଟ୍ କ୍ରାକ୍ ଯାହାର ହେଇଥିବ, ତା ରିପେୟାରିଂ ହିଁ ହେଇଯିବ। ଆପଣ ଯଦି ସବୁବେଳେ ଏଇ କାମଟାକୁ କରିବେ, ତ ଆପଣଙ୍କର ଶୀତ ଦିନେ ମାନେ ଏସବୁ କିଛି ଅସୁବିଧାର ହିଁ ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ମୁଁ।
ନର୍ମାଲ୍ ପାଣି ବର୍ତ୍ତମାନ ମୁଁ ନେଇଛି ଆଉ ସେପଟେ ଗ୍ୟାସ୍ରେ ପାଣି ବସେଇଛି, ଗରମ କରିଛି। ତ ଆଣିକି ସେ ପାଣିରେ ମିଶାଇ ଦେଲି। ଏ ପାଣିରେ ବର୍ତ୍ତମାନ ମୁଁ ଲୁଣ ଆଡ଼୍ କରିଦେଲି। ତାପରେ ମୁଁ ବର୍ତ୍ତମାନ ନେଇଛି ସାମ୍ପୋ, ନେଇଛି 2-3 ଡ୍ରପ୍ ନେଇଛି। ଆପଣ ଚାହିଁଲେ ଅଲଗା କିଛି ନେଇପାରିବେ, ଲାଇକ୍ ଯେମିତିକି ହ୍ୟାଣ୍ଡ ୱାଶ୍, ଏମିତି କିଛି ନେଇପାରିବେ। ତ ଆପଣ ଏଇ ଶୀତ ଦିନ ପାଇଁକା ଲେମ୍ବୁ ମୁଁ ୟୁଜ୍ କରିନି, ଲେମ୍ବୁଟା ଟିକେ ଡ୍ରାଏ କରିଦିଏ। ତ ଆପଣ ଚାହିଁଲେ ଲେମ୍ବୁ ଅଲଗା ଦିନେ, ମାନେ ଯେମିତିକି ଖରା ଦିନେ ସେମିତି ୟୁଜ୍ କରିପାରିବେ। ତାପରେ ମୁଁ ବସିକି ବର୍ତ୍ତମାନ ପାଣିରେ ରଖିଲି ପାଦକୁ। ଯେମିତି ବର୍ତ୍ତମାନ ମୁଁ ପାଦକୁ କରୁଛି, ସେମିତି କରୁଛି ବର୍ତ୍ତମାନ, ସେମିତି ଦେଖିକି କରିବେ। ଆଉ ପାଦ ବର୍ତ୍ତମାନ 5-10 ମିନିଟ୍ ରଖି ସାରିଲା ପରେ ମାନେ ପାଦ ଉପରେ ଯେତିକି ମାନେ ଡଷ୍ଟ ସବୁ ଥିବ, ଧୀରେ ଧୀରେ ବାହାରିଯିବ। ଆଉ ବ୍ରସ୍ ଗୋଟେ ରଖିଥିବେ, ବ୍ରସ୍ରେ ହିଁ କିଛି ସମୟ ଗରମ ପାଣିରେ ପାଦ ବୁଡ଼େଇକି ରଖିଲା ପରେ ବ୍ରସ୍ ହିଁ ଆଣିକି ପାଦରେ ମାରିବେ। ତ ମୁଁ ବର୍ତ୍ତମାନ କରୁଛି, ଆପଣ ଦେଖନ୍ତୁ। ବ୍ରସ୍ରେ ଏମିତି ପାଦ ସଫା କରିବେ, ଆଙ୍ଗୁଠି ମଝିରେ ବି ସଫା କରିବେ। ଦୁଇପଟ ଯାକ ପାଦ ମୁଁ ବର୍ତ୍ତମାନ ସେମିତି ହିଁ ସଫା କରିବି। ଦେଖନ୍ତୁ, ବର୍ତ୍ତମାନ ପାଦ ମୋର ସଫା ହେଇଗଲା, ସବୁ ପୁରା ସଫା ହେଇଗଲା। ବର୍ତ୍ତମାନ ଟାୱଲରେ ମୁଁ ଆକୁ ପୋଛିଦେବି ଦୁଇପଟ ଯାକ ପାଦକୁ। ଇଜି ହିଲ୍ର ଗୋଟେ ଫୁଟ୍ ରିପେୟାର କ୍ରିମ୍ ନେଇଛି। ବର୍ତ୍ତମାନ ମୁଁ ଆକୁ ମୋ ପାଦରେ ଲଗେଇବି। ବର୍ତ୍ତମାନ ଦୁଇପଟ ସାଇଡ଼୍ରେ କ୍ରିମ୍ ଲଗେଇଦେଲି। ଏଇଟା ଗୋଟେ ରବରର ପାଦର ଗୋଟେ ବ୍ୟାକ୍ ସାଇଡ଼୍କୁ କଭର୍ କରି ରଖିବା ପାଇଁକା, ଧୂଳି ଫୁଳି ନ ଲାଗିବା ପାଇଁକା ଏଇଟା ଗୋଟେ ମିଳୁଛି, ଅନଲାଇନ୍ରେ ମିଳୁଛି। ମୁଁ ଆକୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ତ ଆପଣ ଯାଇକି ଚେକ୍ କରିପାରିବେ। ତ ଆପଣ ଏଇ ମେଥଡ଼ଟା ଆପଣ ରାତିରେ ୟୁଜ୍, ମାନେ ରାତିରେ କଲେ ହିଁ ଭଲ। ଦିନ ବେଳେ ଧୂଳି ଫୁଳି ଲାଗିଯାଏ, ତ ପାଦ କ୍ରାକ୍ ହେବାର ପୁଣି ଆଉଥରେ ସମ୍ଭାବନା ଥାଏ।